ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଆଁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସକାଳୁ ସକାଳୁ ମୁଁ ଏଠି ଠାକୁର ଘରେ ପୂଜା କରୁଛି। ତାପରେ ଆମର ବାରିରେ ଯେଉଁ ଧାନ ରୁହେ, ତ ସେଠି ଚିତା ଫିତା ପକେଇକି ସେଠି ଭୋଗ ଲାଗି ହୁଏ। ତ ମୁଁ ସେଠି ଏବେ ମୁର୍ଜ ପକଉଛି, ପକେଇ ସାରିକି ଭୋଗ ଲଗେଇବି, ତାପରେ ମନ୍ଦିର ଯିବି। ଏଠି କାମ ସାରି ଦେଇକି ତାପରେ ମନ୍ଦିର ଯିବି।
ପତର ଆଣିବୁ? ଗୋଟେ ଆଣିକି ବୁଲେଇବୁ ଭୋଗ ତୁଳସୀ ପତ୍ର। ବସିକି ନୁହଁ, ନଇଁକି ପୂଜା କରନ୍ତି।
ଘରେ ପୂଜା ସାରିଦେଲି। ସାରିଦେଲା ପରେ ଏବେ ମନ୍ଦିର ଦୁଇ ଜଣ ଯାକ ପଳେଇ ଆସିଛୁ। ଏପଟେ ଶିବ ମନ୍ଦିର ଅଛନ୍ତି, ହନୁମାନ ମନ୍ଦିର, ସେପଟେ ସାଇବାବା ଅଛନ୍ତି ଆଉ ମା ବି ଅଛନ୍ତି ମଝିରେ। ତ ଚାଲନ୍ତୁ, ଏଠି ଶିବଙ୍କ ଦର୍ଶନ ସରିଗଲା ପରେ ତାପରେ ସେପଟେ ଯିବୁ। ମନ୍ଦିରରୁ ପଳେଇ ଆସିଲି। ଆସିଲା ପରେ ଏଠି ପିଠା କରୁଛି, ଖିଆ ହେବ, କାରଣ ଖାଇବା ହେଇନଥିଲା, ଖାଲି ପୂଜା ସାରି ଦେଇ ପଳେଇ ଯାଇଥିଲି। ଏଠି ଛେନା, ଗୁଡ଼, କଦଳୀ ଚକଟା ହେଇଛି ଆଉ ପିଠା ଆଉ ଭଜା ଖିଆ ହେବ। ତ ଏବେ ଯାଉଛି ଖାଇଦେବୁ ଦୁଇ ଜଣ, ତାପରେ ପୁଣି ଖରାବେଳ ପାଇଁ କ'ଣ ବ୍ୟବସ୍ଥା କରିବା ପାଇଁ ପଡ଼ିବ ଖାଇବା ଲାଗି। ତ ଦେଖନ୍ତୁ, ଆମ ଗଛରେ ଶିମ୍ବ ଫଳିଛି, ଯେଉଁଟାକି ଆମେ ଏବେ ମମିଙ୍କର ମୋର ତୋଳୁଛୁ, କୋବିରେ ପକେଇ ଭାଜିବୁ। ଲୋ ମମି, ସେ ପୁରା ପାଚିଗଲାଣି ନା କ'ଣ? ମଞ୍ଜି ବୁଢ଼ା ହେଇଗଲାଣି। ଓ, ସେଟା ହଳଦିଆ ଦେଖାଯାଉଛି, ଦେଖିଲଣି?
ଶୁଖି ଯାଇଥିବ।
ଶୁଖୁଛି କାହିଁକି? ତ ଆଜି ବୋଧେ ପାଣି ଦିଆହବ ଗଛରେ।
ପାଣି ଦିଆ।
ଆଜି ବରଗୁଡ଼ି ଲଗେଇବା, ଯୋଉ ଗଛ ବିମ୍ ଲଗେଇବା ଆଜି ହାଟ ବା। କଲରା ମଞ୍ଜି ବାପାଙ୍କୁ କହିଲେ ଆଣିବେ ଆଉ ଶାଗ ମଞ୍ଜି ଆଣିବେ। ସେ ଯୋଉ ବାଇଗଣ ଗଛ କରକରେ ଶାଗ ପକେଇଦେବେ, ଶାଗ ଖାଇଦେବି, ବାଇଗଣ ଠିଆ ହବ।
ଦେଖେ।
ନା ହଁ।
ହୁଁ। ଆଣିଲୁ କୋବି ଆଣିଲୁ ନା କାଟି।
ଆଣିସେଇଛି। ମତେ ପୁଣି କହିଥିବ, ମୁଁ ପୁଣି କରିନଥିବି କି କଥା କହୁଛ ତମେ। ଏବେ ପାଣି କଖାରୁ ଡାଲମା ବଘାରିବି। ଏଠି ହାଣ୍ଡି ବସେଇ ଦେଇଛି ଗରମ ହବାକୁ। ଏଠି ପାଣି କଖାରୁ ହେରିକା ସିଝା ହେଇକି ଥୁଆ ହେଇଛି, ବଘରା ହବ। ବଘାରିବା ପାଇଁ ଏଠି ଘିଅ ନେଇ ଆସିଛି।
ଶୁଖା ଲଙ୍କା, ଅଦା ଆଉ ଫୁଟଣ। ଚାଲନ୍ତୁ ଏବେ ବଘରା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଘିଅ ପକେଇ ଦେଇଛି। ତାପରେ ଏଠି ଶୁଖା ଲଙ୍କା ନେଇଛି, ଶୁଖା ଲଙ୍କା ଏଠି ପକେଇଦେବି। ଶୁଖା ଲଙ୍କା, ତାପରେ ଫୁଟଣ। ଗୋଟେ ଛେଚିକି ନେଇଛି ଅଦା।
କି ଅପୂର୍ବ ବାସ୍ନା!
ପକେଇଦେବି।
ହୁଁ।
ଲୋକ ନାହିଁ ଏବେ ରୋଷେଇ। ସୋରିଷ ଗୋଟେ ଚାମଚ ନେଇଛି ଆଉ ଜିରା ଗୋଟେ ଚାମଚ ନେଇଛି। ଦେଖନ୍ତୁ, ତାକୁ ଭଲକି ବାଟି ଦେଇଛି। ଆଉ ଆଜି ତ ପିଆଜ ରସୁଣ ଖିଆ ହେବନି, ବିନା ପିଆଜ ରସୁଣ। ଚାଲନ୍ତୁ, ଆକୁ ଆଦେହରେ ପକେଇଦେବି। ଏବେ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ଅଧିକ ପକେଇବେ, କାରଣ ସୋରିଷ ମସଲାରେ ଲୁଣ ଟିକେ ଅଧିକ ପଡ଼ିଲେ ଭଲ ଲାଗେ। କୋବି ଆଉ ଶିମ୍ବକୁ କାଟିକି ହଳଦୀ ପାଣିରେ ପକେଇ ଦେଇଥିଲି। ତାପରେ ତେଲ, ଶୁଖା ଲଙ୍କା, ଫୁଟଣ ପକେଇଦେଲି। କୋବିକି ଶିମ୍ବକୁ ପକେଇଦେଲି, ତାକୁ ଟିକେ ସନ୍ତୁଳି ଦେଲି। ତାପରେ ସୋରିଷ ଆଉ ଜିରା ବଟାଟା ଥିଲା, ତାକୁ ପକେଇଦେଲି। ତାପରେ ହଳଦୀ ଲୁଣ ପକେଇଦେଲି, ତାକୁ ଗୋଳେଇଦେବି, ଟିକେ ଲଙ୍କାଗୁଣ୍ଡ ପକେଇ ଢାଙ୍କିଦେବି।
ସନ୍ଧ୍ୟାବେଳ ହେଇଗଲା, ଏଠି ବାଦାମ ଭଜା ହେଉଛି, ଟିକେ ଖିଆ ହେବ। ମୁଁ ଏଠି ରୁଟି କରୁଛି। ତାପରେ ଡାଲମା ଥିଲା ତ ଦିନର, ସେଇଟା ଗରମ କରିଦେଲେ ଖିଆ ହେବ। ତାପରେ ହାଟରେ ବି ପରିବା ଆସିଥିଲା, ମୁଁ ତାକୁ ବ୍ୟାଗରୁ ଓଜାଡ଼ି ଦେଇଛି, ତାକୁ ଯିବି ରଖାରଖି କରିବି। ଏପଟେ ବାସନ ପଡ଼ିଛି, ମଜାମଜି କରିବି, ଗ୍ୟାସ୍ ହେରିକା ସଫାସଫି କରିବି। ଖାଇବାଟା ଦେଇଦେଲା ପରେ ଏଗୁଡ଼ା ସବୁ କରିବି, ତାପରେ ଯାଇକି ମୁଁ ଖାଇବି।
ଖାଇବା ଦେଇକି ଏବେ ପଳେଇ ଆସିଲି। ପରିବା ଗୁଡ଼ା ଗଦା ହେଇଥିଲା, ତାକୁ ଯାଉଛି ରଖିଦେବି। ତାପରେ ଝାଡ଼ୁ ଫାଡ଼ୁ ମାରିଦେଇକି ତାପରେ ଯିବି ଶୋଇବା ଲାଗି। ତ ରହୁଛି, ଜୟ ଜଗନ୍ନାଥ, good night, bye bye.